ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଓଡ଼ିଶାର ସମସ୍ତ ମଧୁବାବୁ ପେନସନ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଆସିଲା ଖୁସିର ଖବର। ତେବେ ଓଡ଼ିଶା ସରକାରଙ୍କ ତରଫରୁ ଅର୍ଥାତ୍ ମୋହନ ବାବୁ କଲେ ବଡ଼ ଘୋଷଣା। ତେବେ ଖବରଟି ଏଇ ଏବେ ଏବେ ସାଙ୍ଗେ ସାଙ୍ଗେ ଆସିଲା 2 ଘଣ୍ଟା ପୂର୍ବରୁ। ତେବେ ଦେଖନ୍ତୁ, ଓଡ଼ିଶାର SSEPD ବିଭାଗ ତରଫରୁ ଏକ ନୋଟିଫିକେସନଟି ଆସିଯାଇଛି, ଯେଉଁଥିରେ ମଧୁବାବୁ ପେନସନ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ତେବେ ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନଙ୍କୁ ଚଳିତ ମାସ ମଇ ମାସରେ ସେମାନଙ୍କୁ ମାସିକ ଭତ୍ତା ରାଶି ସହ ଅତିରିକ୍ତ 400 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ତେବେ ଏଇଟା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ବର୍ତ୍ତମାନ ଆପଣମାନଙ୍କର ମାସିକ 400 ଟଙ୍କା ଭତ୍ତା ରାଶି ସହାୟତା ବୃଦ୍ଧି ପାଇଛି। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଏହି ବର୍ଦ୍ଧିତ ଭତ୍ତାଟି କେବଳ ଏଇ ମେ ମାସ ପାଇଁ ଅତିରିକ୍ତ ଭାବରେ ଆପଣମାନଙ୍କୁ 400 ଟଙ୍କା ଲେଖାଏଁ ଆପଣମାନଙ୍କର DBT ଆକାଉଣ୍ଟକୁ ଦିଆଯିବ। ତେବେ ଏହି ଖବରକୁ ନେଇ ଆପଣମାନେ ୟୁଟ୍ୟୁବରେ ବିଭିନ୍ନ ଅତିରଞ୍ଜିତ ଖବର ଦେଖିବା ପାଇଁ ପାଇବେ ଯେ ସରକାର ବଢ଼ାଇଲେ 400 ଟଙ୍କାର ଭତ୍ତା ଏଣିକି ପ୍ରତ୍ୟେକ ମାସ ଆପଣମାନେ ପାଇବେ ବୋଲି ସେମାନେ କହିବେ। ତେବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଏଇ ମେ ମାସ କେବଳ ଆପଣମାନେ 400 ଟଙ୍କା ଲେଖାଏଁ ସହାୟତା ରାଶି ପାଇବେ। ଏବଂ ଏଇ 400 ଟଙ୍କା ସହାୟତା ରାଶି କ'ଣ ପାଇଁ ମଧ୍ୟ ମିଳିବ, ଆପଣମାନେ ଜାଣି ରଖନ୍ତୁ ଯେ ଆପଣମାନଙ୍କର ଗ୍ରୀଷ୍ମ ଋତୁରେ ଆପଣମାନଙ୍କର ଜୁତା ଏବଂ ଛତା କିଣିବା ପାଇଁ ସରକାରଙ୍କ ତରଫରୁ ଏହି 400 ଟଙ୍କା ସହାୟତା ରାଶି ଆପଣମାନଙ୍କୁ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ବିଜେପି ସରକାର ଓଡ଼ିଶାକୁ ଆସିଲା ପରେ ତା'ର ନିର୍ବାଚନ ପ୍ରତିଶ୍ରୁତି ମୁତାବକ 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ପାଇଁ 3500 ଟଙ୍କା ଲେଖାଏଁ ଭତ୍ତା ବ୍ୟବସ୍ଥା କରିଛି ଏବଂ 60 ବର୍ଷରୁ ସମସ୍ତ ହିତାଧିକାରୀମାନଙ୍କୁ 3000 ଟଙ୍କା ଭତ୍ତା ଦେବ କହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭତ୍ତା ସେମାନଙ୍କୁ ମିଳିନାହିଁ। ଏବଂ ଯେଉଁ ବର୍ଦ୍ଧିତ ଭତ୍ତା ରାଶି ରହିଛି, ଯେଉଁ 3500 ଟଙ୍କା ଲେଖାଏଁ, ତେବେ ଅଧିକାଂଶ ହିତାଧିକାରୀ ଏବେ ମଧ୍ୟ 3500 ଟଙ୍କା ଲେଖାଏଁ ପାଉନାହାନ୍ତି। ପ୍ରଥମ ମାସ କେବଳ ପାଇଥିଲେ ଘୋଷଣା ହେବାର, ତାପର ମାସ ପାଖରୁ ସେମିତି 1200 ଟଙ୍କା ଲେଖାଏଁ ପାଉଛନ୍ତି। ତେବେ ଏଇଟା ବର୍ତ୍ତମାନ ଆଉ ଗୋଟିଏ ବଡ଼ ଖବର। ତେବେ 80% ବିକଳାଙ୍ଗ ନ ହେଲେ କିମ୍ବା ଆପଣମାନଙ୍କର ବୟସ ପ୍ରକୃତରେ 80 ବର୍ଷ ହୋଇଥିଲେ ମଧ୍ୟ, ଆଧାର କାର୍ଡ଼ରେ 80 ବର୍ଷ ହୋଇନଥିଲେ ମଧ୍ୟ ଆପଣମାନେ ବର୍ଦ୍ଧିତ ଭତ୍ତା ରାଶି ପାଇପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ସରକାରଙ୍କର ଘୋଷଣା ମୁତାବକ ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀ ଏବଂ ଯେଉଁମାନେ ଶାରୀରିକ ଭିନ୍ନକ୍ଷମ, ଯେଉଁମାନେ କି ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ସେମାନଙ୍କୁ ମଧ୍ୟ ଏହି ଚଳିତ ମାସରେ 400 ଟଙ୍କା ଲେଖାଏଁ ଅତିରିକ୍ତ ସହାୟତା ରାଶି ମିଳିବା ପାଇଁ ଯାଉଛି, ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ସୂଚନା ଦିଆସରିଛି। ତେବେ ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାକୁ ନେଇ ଯେଉଁ ଖବରଟି ଆସିଥିଲା, ତାହା ବର୍ତ୍ତମାନ ଆପଣମାନଙ୍କ ପାଇଁ ସୂଚନା ଦେଲି। ତେବେ ଏମିତି ନୂଆ ନୂଆ ଜିନିଷର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ଆଜି ହିଁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।